ରହସ୍ୟ ଓ ରୋମାଞ୍ଚ ଭରା ଅମରନାଥ ଗୁମ୍ଫା ଶ୍ରଦ୍ଧାଳୁଙ୍କୁ ଚକିତ କରେ 22 ଫୁଟର ହିମଲିଙ୍ଗ। ଆପଣା ଛାଏ ଆବିର୍ଭାବ ହୋଇ ଆପଣା ଛାଏ ଉଭେଇଯାଏ। ଅଦ୍ଭୁତ, ଅଲୌକିକ ଓ ଅବିଶ୍ୱସନୀୟ ଅମରନାଥ ଗୁମ୍ଫା ଧର୍ମ, ଆସ୍ଥା, ରୋମାଞ୍ଚ ଓ ଆଧ୍ୟାତ୍ମିକତାର ପ୍ରତୀକ। ବୈଜ୍ଞାନିକଙ୍କ ପାଇଁ ଆଜି ବି ରହସ୍ୟ ଘେରରେ ଗୁମ୍ଫାରେ ସ୍ୱୟଂ ଉଭା ହେଉଥିବା ହିମଲିଙ୍ଗ। ବର୍ଷର 12 ମାସ ବରଫ ଚାଦରରେ ଢାଙ୍କି ହୋଇଥାଏ ଏହି ଗୁମ୍ଫା। ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ପ୍ରସିଦ୍ଧ ତୀର୍ଥସ୍ଥଳୀ ଅମରନାଥ। ଶ୍ରଦ୍ଧାଳୁଙ୍କୁ ଅମରନାଥ ଯାତ୍ରା ଭିନ୍ନ ଦୁନିଆର ଅନୁଭୂତି କରାଏ। କରୋନା କାଳରେ ଶ୍ରଦ୍ଧାଳୁଙ୍କୁ ଯାତ୍ରା ପାଇଁ ଅନୁମତି ମିଳିନଥିଲେ ହେଁ ଗୁମ୍ଫାରେ ଆବିର୍ଭାବ ହୋଇସାରିଛି ହିମଲିଙ୍ଗ। ସମୁଦ୍ର ପତନଠାରୁ 3888 ମିଟର ଉଚ୍ଚରେ ଅବସ୍ଥିତ ଅମରନାଥ ଗୁମ୍ଫା। 19 ମିଟର ଉଚ୍ଚ, 19 ମିଟର ଗଭୀର ଓ 16 ମିଟର ଚଉଡ଼ାର ଏହି ଦିବ୍ୟ ଗୁମ୍ଫାରେ ପ୍ରତି ଶ୍ରାବଣ ମାସରେ ହିମଲିଙ୍ଗ ତିଆରି ହେବା କୌଣସି ଚମତ୍କାରଠାରୁ କମ୍ ନୁହେଁ। ପାଖାପାଖି 20ରୁ 22 ଫୁଟ ଉଚ୍ଚର ଏହି ହିମଲିଙ୍ଗ ତିଆରି ହୋଇଥାଏ। ସାଧାରଣ ବରଫଠାରୁ ପୂରାପୂରି ଭିନ୍ନ ହିମଲିଙ୍ଗର ବରଫ, ଯେଉଁଥିପାଇଁ ଅନେକ ସମୟ ଧରି ବରଫ ତରଳେ ନାହିଁ। ପ୍ରତିବର୍ଷ ଅତି ରହସ୍ୟମୟ ଭାବେ ଉଭା ହୁଏ ହିମଲିଙ୍ଗ। ଏହି ଗୁମ୍ଫାକୁ ନେଇ ଅନେକ କିମ୍ବଦନ୍ତୀ ଓ ଲୋକକଥା ରହିଛି। ସବୁବର୍ଷ ଆଷାଢ଼ ପୂର୍ଣ୍ଣିମାରେ ଆରମ୍ଭ ହେଉଥିବା ଏହି ଯାତ୍ରା ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ମାନ୍ୟତା ଅନୁସାରେ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋଳାନାଥ ଭୋଳାଶଙ୍କର ଏହି ଗୁମ୍ଫାକୁ ଆସିଥିଲେ। ଅମରନାଥ ଗୁମ୍ଫା କେତେ ବର୍ଷ ପୁରୁଣା ତାହାର ସଠିକ୍ ସୂଚନା ନାହିଁ। କିମ୍ବଦନ୍ତୀ କୁହେ 18ତମ ଶତାବ୍ଦୀର ଏହି ଗୁମ୍ଫାର ଅସ୍ତିତ୍ୱ ଲୋକଲୋଚନକୁ ଆସିଥିଲା। ଗୁଜର ସମାଜର ଜଣେ ମୁସଲମାନ ଯୁବକ ହିମଲିଙ୍ଗକୁ ପ୍ରଥମେ ଦେଖିଥିଲେ ବୋଲି ଲୋକକଥା ରହିଛି। ଛେଳି ଚରାଉ ଚରାଉ ମହାପ୍ରଭୁଙ୍କ ହିମଲିଙ୍ଗ ଦେଖିଥିବାର କଥା ଶୁଣିବାକୁ ମିଳେ। ଗୁମ୍ଫାରେ ତିଆରି ହେଉଥିବା ହିମଲିଙ୍ଗର ସମ୍ବନ୍ଧ ଚନ୍ଦ୍ର ସହିତ ମଧ୍ୟ ଥିବା କୁହାଯାଏ। ପୂର୍ଣ୍ଣିମାରେ ନିଜର ପୂର୍ଣ୍ଣ ଆକାରରେ ଆସୁଥିବା ଚନ୍ଦ୍ର ଅମାବାସ୍ୟାରେ ଉଭାନ ହୋଇଯାଏ। ଶିବଲିଙ୍ଗ ଚନ୍ଦ୍ରମା ସହ ବଢ଼ି ବଢ଼ି ପୂର୍ଣ୍ଣିମା ଦିନ ବୃହତ ଲିଙ୍ଗରେ ପରିଣତ ହୁଏ। ଆଉ ସେହିପରି ଚନ୍ଦ୍ରର ଆକାର କମି କମି ଆସିଲେ ହିମଲିଙ୍ଗ ତରଳି ଅନ୍ତର୍ଦ୍ଧାନ ହୋଇଯାଏ। ଆଜି ସୁଦ୍ଧା ହିମଲିଙ୍ଗ କିପରି ତିଆରି ହେଉଛି କୌଣସି ବୈଜ୍ଞାନିକ କିମ୍ବା ଅଧ୍ୟୟନକର୍ତ୍ତା ଅନେକ ରିସର୍ଚ୍ଚ ପରେ ବି ଜାଣିପାରୁନାହାନ୍ତି। Bureau report, Kanak news.